ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣଙ୍କର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା CRPF ତରଫରୁ ଆପଣଙ୍କର ବହୁତ ଭଲ ଭ୍ୟାକେନ୍ସି ଆସିଛି, ଯେଉଁଟାକି ହେଲା ଆପଣଙ୍କର ଟୋଟାଲ ଉପରେ 1400 ଉପରେ ଆପଣଙ୍କର ଭ୍ୟାକେନ୍ସି ରହିଛି। 1400 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ରହିଛି। ଆଉ CRPFର କେଉଁ କେଉଁ ପୋଷ୍ଟ ପାଇଁ, ASI, steno ପାଇଁ ଆଉ ହେଡ଼୍ କନେଷ୍ଟବଳ ପାଇଁ ଆପଣଙ୍କର ନିଯୁକ୍ତି ଆସିଛି। ଆଉ ଯେଉଁମାନେ ବି ଏବେ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କୁ ଏ ଚ୍ୟାନେଲରେ ସବୁବେଳେ ନୂଆ ନୂଆ ଚାକିରି ଅପଡ଼େଟ୍ ଆସୁଥିବ, ଆଉ ଯେଉଁଟାକି ଆପଣଙ୍କର ଫେକ୍ ନୁହେଁ, ପୁରା ଅରିଜିନାଲ୍ ୱେବସାଇଟ୍ରୁ ହିଁ ମୁଁ ଆପଣଙ୍କୁ ଦେଉଥିବି। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯେକୌଣସି ବି ନୂଆ ନୂଆ ଚାକିରି ଅପଡ଼େଟ୍ ହେବ, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ଟି ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରପର୍ ଇନଫର୍ମେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ପ୍ରଥମେ ଦେଖିନିଅନ୍ତୁ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ଆପଣଙ୍କର ନିଯୁକ୍ତି ଆସିଛି, ଯେଉଁଟାକି ହେଲା ଆପଣଙ୍କୁ ଏଇ ୱେବସାଇଟ୍ http://ww.crpfindia.com.comରେ ଆପଣଙ୍କୁ ନୋଟିଫିକେସନ୍ଟି ମିଳିଯିବ। ନହେଲେ ନାହିଁ, ଆପଣଙ୍କୁ ଭିଡ଼ିଓ ତଳପଟେ ଲିଙ୍କ୍ ମଧ୍ୟ ଦେଇଦେବି, ସେଠୁ ଯାଇକି ଆପଣମାନେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ପ୍ରଥମେ ଦେଖିନିଅନ୍ତୁ ଆପଣଙ୍କର କେତେ ଭ୍ୟାକେନ୍ସି ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଦୁଇଟା ଯାକ ଆବେଦନ କରିପାରିବେ। ପୁରୁଷ ଆଉ ମହିଳା ଦୁଇ ଜଣ ଯାକ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ASI ପାଇଁ ଆପଣଙ୍କର ଜେନେରାଲରେ 58ଟି, EWSରେ 14ଟି, OBCରେ 39ଟି, ଆଉ SCରେ ଆପଣଙ୍କର 21ଟି, STରେ ଆପଣଙ୍କର 11ଟି। ଟୋଟାଲ ଉପରେ ଆପଣଙ୍କର 143ଟି ଭ୍ୟାକେନ୍ସି ରହିଛି ASI ପାଇଁ। ଆଉ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ପାଇଁ ଆପଣଙ୍କର 532ଟି ଜେନେରାଲରେ, ଆଉ EWSରେ 132ଟି, ଆଉ OBCରେ ଆପଣଙ୍କର 355ଟି, ଆଉ SCରେ ଆପଣଙ୍କର 197ଟି, ଆଉ STରେ ଆପଣଙ୍କର 99ଟି ଭ୍ୟାକେନ୍ସି ରହିଛି। ଟୋଟାଲ ଉପରେ ଆପଣଙ୍କର 1315ଟି ଭ୍ୟାକେନ୍ସି ରହିଛି। ଆଉ ଟୋଟାଲ ଉପରେ ଆପଣଙ୍କର ଯଦି ASI ଆଉ ହେଡ଼୍ କନେଷ୍ଟବଳ ଆପଣଙ୍କର ମିଶାଯାଏ, ତାହେଲେ ଆପଣଙ୍କର 1458ଟି ଭ୍ୟାକେନ୍ସି ରହିଛି। ଆଉ ଆପଣଙ୍କୁ ବହୁତ ଭଲ, ଏଇଟା ହେଲା ଟେଣ୍ଟେଟିଭ୍, ଏଇଟା କହିଛି, ଯଦି ଆପଣଙ୍କର number of vacancy may increase, ଆପଣଙ୍କର ମେ ଇନକ୍ରିଜ୍ ମଧ୍ୟ ହେଇପାରେ, ଭ୍ୟାକେନ୍ସିଟି ବଢ଼ି ମଧ୍ୟ ପାରେ ଆଉ କମି ମଧ୍ୟ ପାରେ। ନେକ୍ସଟ ହେଲା ପେ ସ୍କେଲ୍ ଆପଣଙ୍କୁ କେତେ ମିଳିବ, ସାଲେରୀ ଆପଣଙ୍କୁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ପେ ଲେବୁଲ୍ 5 ରହିଛି, ଯେଉଁଟାକି 29,200ରୁ 92,300 ରହିବ ASI ପାଇଁ। ଆଉ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ପାଇଁ ଆପଣଙ୍କର ଚାରିଟି ହେଉଛି ପେ ଲେବୁଲ୍ ରହିବ, ଚାରି ପେ ଲେବୁଲ୍ ରହିବ, 25,500ରୁ 81,100 ଆପଣଙ୍କର ସାଲେରୀ ରହିବ। ନେକ୍ସଟ ହେଲା ଏଜ୍ ଲିମିଟ୍ କେତେ ହେବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ 18ରୁ 25 ବର୍ଷ ଯେଉଁମାନଙ୍କୁ ଅଛି, ସେମାନେ ଆବେଦନ କରିପାରିବେ। ଆଉ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ହେଉଛି 26, ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ଆପଣଙ୍କର 26/1/1998ରୁ 25/1/2005 ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯେଉଁଟାକି ହେଲା ଆପଣଙ୍କର 26/1/1998 ପୂର୍ବରୁ ଆପଣ ଜନ୍ମ ହେଇନଥିବେ ଆଉ 25/1/2005 ପରେ ହିଁ ଜନ୍ମ ହେଇଥିବେ, ତାହେଲେ ଯାଇକି ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ହେଲା ଆପଣଙ୍କର ଯେଉଁମାନେ ବି ଏଜ୍ ଅଛନ୍ତି, ଯେଉଁମାନେ there will be age relaxation, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST, OBC ଆଉ ଆପଣଙ୍କର ଏଇ ଅଦର କାଟାଗୋରୀ ପର୍ସନମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ହେବା ଦରକାର? ଯେଉଁମାନେ ବି +2 ପାସ୍ କରୁଛନ୍ତି, ସେମାନେ ଆବେଦନ କରିପାରିବେ। +2 ଯେଉଁମାନେ ସିମ୍ପଲ୍ ପାସ୍ କରୁଛନ୍ତି, ସେମାନେ ଆବେଦନ କରିପାରିବେ। କେମିତି ଆପଣମାନେ ଆବେଦନ କରିବେ? ଆପଣଙ୍କର ଆବେଦନ କରିବେ ww.crpfindia.com ୱେବସାଇଟ୍କୁ ଯାଇକି ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ହେଲା ଆପଣଙ୍କର ଷ୍ଟାର୍ଟିଂ ଡେଟ୍ କେବେ ରହୁଛି? ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 4/1/2023, କାଲିଠାରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ଲାଷ୍ଟ ଡେଟ୍ କେବେ ରହୁଛି? 25 ଜାନୁଆରୀ 2023 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ 15 ଫେବୃଆରୀ 2023ରେ। ଆଉ ଯେଉଁଟାକି କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ହେବ 22 28 ଫେବୃଆରୀ, 22ରୁ 28 ଫେବୃଆରୀ 2023। ଆଉ ଆପଣଙ୍କୁ ଯେଉଁଟାକି ଜେଣ୍ଡର ବାଲାନ୍ସ କରାହେଇକି ଦିଆହେଇଛି, ମାନେ ଆପଣଙ୍କର ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ। ନେକ୍ସଟ ହେଲା ଆପଣଙ୍କର ଦେଖିନେବା ଆପଣଙ୍କର କ'ଣ କ'ଣ ଯେଉଁଟାକି ଦରକାର, ଯେଉଁଟାକି ହେଲା ଆପଣ ଇଣ୍ଡିଆର ଗୋଟେ ସିଟିଜନ୍ ହେଇଥିବେ, ତାହେଲେ ଯାଇକି ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ହେଲା ଆପଣଙ୍କର SC, ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାମାନେ 18ରୁ ଆପଣଙ୍କର କେତେ ବର୍ଷ, 30 ବର୍ଷ ଯାଏଁ ଆପଣମାନେ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କର 18ରୁ କେତେ ବର୍ଷ କହିଥିଲି, 18ରୁ 25 ବର୍ଷର ରହିଛନ୍ତି, ସେମାନେ ଆବେଦନ କରିପାରିବେ। ଯେମିତିକି SC, ST, ଓବିସିରେ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହିଛି। SC, ST ମାନେ 18ରୁ 30 ବର୍ଷ ବୟସ ଯାଏଁ ଆବେଦନ କରିପାରିବେ ଆଉ OBC ମାନେ 18ରୁ ଆପଣଙ୍କର 28 ବର୍ଷ ଯାଏଁ ଆବେଦନ କରିପାରିବେ। ତାହେଲେ ଆପଣଙ୍କର ଯେଉଁମାନେ ବି ମାନେ ଅଛନ୍ତି SC, ST, ସେମାନେ ସାର୍ଟିଫିକେଟ୍ ଦେଇକି ଆବେଦନ କରିପାରିବେ। ନେକ୍ସଟ ହେଲା ଆପଣଙ୍କର ଏକ୍ସପ୍ଲାନେସନ୍ ଆପଣଙ୍କର କ'ଣ ରହିଛି। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଥିବେ, ସେମାନଙ୍କ ପାଇଁ ମଧ୍ୟ କିଛି ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ନୋଟିଫିକେସନ୍ ଆପଣଙ୍କର ଦିଆହେଇଛି। ଆଉ ଆପଣଙ୍କର ଆଉ କ'ଣ କ'ଣ ଅଛି ଦେଖିଦିଅନ୍ତୁ। ଏଜ୍ ଆପଣଙ୍କୁ କହିଲି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେମିତିକି +2 ହେବା ଦରକାର। ଆଉ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣ ପାସ୍ କରିବେ, ସ୍କିଲ୍ ଟେଷ୍ଟ ଆପଣଙ୍କର ପାସ୍ କରିବେ ଆଉ ଫିଜିକାଲ୍ ଆପଣଙ୍କ ଟେଷ୍ଟ ମଧ୍ୟ କ୍ୱାଲିଫାଏ କରିବେ। ଆଉ କେମିତି ଆବେଦନ କରିବେ, ପୁରା ଡିଟେଲ୍ସରେ ଦେଖିନେବେ। ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା। ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଜେନେରାଲ ମେଲ୍ କ୍ୟାଣ୍ଡିଡେଟ୍ ଆଉ EWS ଅଛନ୍ତି, EWS ଆଉ OBC ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କର 100 ଟଙ୍କା ଦେଇକି ଫର୍ମଟିକୁ ଆବେଦନ କରିପାରିବେ। 100 ଟଙ୍କା ଦେଇକି ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ଆଉ ଆପଣଙ୍କର ଯେଉଁମାନେ ଅଛନ୍ତି, candidates who are not exempted from fee payment must ensure fee is to be deposited. ଆପଣମାନେ ଫିଟାକୁ ଡିପୋଜିଟ୍ କରିବେ। ଆଉ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ଫ୍ରିରେ ଆବେଦନ କରିପାରିବେ। ଯେଉଁମାନେ ଫିମେଲ୍ ଅଛନ୍ତି, ସେମାନେ ଫ୍ରିରେ ଆବେଦନ କରିପାରିବେ। ନେକ୍ସଟ ହେଲା ଆପଣଙ୍କର କ'ଣ ଅଛି, ଯେଉଁଟାକି ସେଣ୍ଟର ଆପଣଙ୍କର କେଉଁଠି ରହୁଛି ଓଡ଼ିଶାରେ। ଆପଣଙ୍କର ଦେଖିନିଅନ୍ତୁ, ସେଣ୍ଟର ରହିବ ବାଲେଶ୍ୱରରେ ରହିବ, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଉ ସମ୍ବଲପୁର। ଆପଣଙ୍କର ଓଡ଼ିଶାରେ ଏଇଠି ଏଇଠି ଆପଣଙ୍କର ସେଣ୍ଟର ହେବ। ସେଣ୍ଟର ଆପଣଙ୍କୁ ଜଣା ହେଇଗଲା। ଆଉ ତାପରେ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଯେଉଁଟାକି 100ଟି ଆପଣଙ୍କର MCQ ହେବ। ଦେଢ଼ ଘଣ୍ଟାର ଏକ୍ଜାମ୍ ରହିବ। କ'ଣ କ'ଣ ଆପଣଙ୍କର ଆସିବ, ଯେଉଁଟାକି ହେଲା ହିନ୍ଦୀ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, 25 ଆପଣଙ୍କ ନମ୍ବର ଅଫ୍ କ୍ୱେଶ୍ଚନ୍ 25 ମାର୍କ, 25 ମାର୍କ ଆପଣଙ୍କର ଟୋଟାଲ୍ ଉପରେ। ଆଉ ଜେନେରାଲ୍ ଆପ୍ଟିଚ୍ୟୁଡ଼୍ ମଧ୍ୟ 25 ମାର୍କ, ଜେନେରାଲ୍ ଇଣ୍ଟେଲିଜେନ୍ସ ବି 25 ମାର୍କ ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମଧ୍ୟ 25 ମାର୍କ। ଟୋଟାଲ୍ ଆପଣଙ୍କର 90 ମିନିଟ୍ରେ 100 ମାର୍କର ଏକ୍ଜାମ୍ ରହିବ। ଆପଣମାନେ ଆବେଦନ କରନ୍ତୁ। ଆଉ ଆପଣଙ୍କର 0.25 ମଧ୍ୟ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଯେଉଁଟାକି 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଟୋଟାଲ୍ ହେଉଛି ଏଇଟା ଡିଟେଲ୍ସ ଆପଣଙ୍କର ଥିଲା। ଆଉ କିଛି ଯଦି ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ରିପ୍ଲାଏ ସିଓର ଦେବି। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ thank you, thank you for watching.